ଧାନ କେବେ ଉଠିବ? କେବେ ଉଠିବ? କେବେ ଉଠିବ? ଯଦି ଚଳିବ, ନିଆଁ ଜଳିବ।
ଯଦି ଚଳିବ।
ଓଡିଶା କୃଷକ ସଭା, ରାଜେଶ ଜାନି, ଜିଲ୍ଲା ସମ୍ପାଦକ, ନବରଙ୍ଗପୁର ଜିଲ୍ଲା ସମ୍ପାଦକ। ଆମେ କାମରାରେ ଯାଇଥିଲୁ, ଯେଉଁ ଆମର ଏ ଯେଉଁ ଚାଷୀମାନଙ୍କ ରାସ୍ତା ରୋକକୁ ନେଇକି ଆମେ ଶୁଣିକି ଯାଇଥିଲୁ ଯେ ଚାଷୀମାନଙ୍କର ସମସ୍ୟା କ'ଣ ବୋଲିକି। ଯେତେବେଳେ ଆମେ ଯାଇକି ଦେଖିଲୁ ସେଇଠି ଯେ କାମରା ଧାନ ମଣ୍ଡିରେ ଯେଉଁମାନେ ଧାନ ନେଇଥିଲେ, ଯେଉଁ ଚାଷୀମାନେ, ସେମାନଙ୍କୁ ସେଇଠାର ଯେଉଁମାନେ ଅଛନ୍ତି, ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ମିଲର୍ସ ହୁଅନ୍ତୁ, ସେମାନେ କହିଲେ ଯେ ଏଫିକ୍ୟୁ ମାନ୍ୟତା ତ ନାହିଁ, ଆମେ 5 କିଲୋ କୁଇଣ୍ଟାଲ ପିଛା 5 କିଲୋ କାଟିବୁ। ଆଉ ଆକୁ ନେଇକି ଯେଉଁ ଚାଷୀମାନଙ୍କର ଭିତରେ ଅଶାନ୍ତି ହେଇଥିଲା, ତାର ଲାଗି ବୋଲିକି ସେଠି ଆମର ଗୋଟେ ଷ୍ଟ୍ରାଇକ୍ ହେଇଥିଲା ଗାଁ ବାଲାଙ୍କର, ଆଉ ଆମେ ମଧ୍ୟ ସେଠି ସାମିଲ ହେଲୁ। ବାକି ସେଠି ଦୁଃଖର ବିଷୟ କ'ଣ, ଚାଷୀମାନଙ୍କର ସଂଗଠନ ନଥିବା କାରଣରୁ ଏବଂ ସେଠି ଯେଉଁ ସାହୁକାରମାନଙ୍କର ରାଜତ୍ୱ ଲାଗି ଏବଂ ପ୍ରଶାସନର ନୀରବତା ଲାଗି ଫାଇନାଲି ସେଠି ଡିସାଇଡ଼୍ କରାଗଲା ଯେ ଚାଷୀମାନେ 2 କିଲୋ 3 କିଲୋ କାଟିକି ଧାନ ଦେଲେ ସେଟାକୁ ଉଠାଯିବ ବୋଲିକରି। ଆଉ ଏଇଟା ଆମେ ପୁରା ନିନ୍ଦା କରୁଛୁ, କାହିଁକିନା ଚାଷୀମାନଙ୍କର ପ୍ରତି ଯେଉଁ ପ୍ରକାର ଅବହେଳା କରାଯାଉଛି, ଚାଷୀମାନଙ୍କୁ ଯେଉଁ ପ୍ରକାର ମାନେ ନିର୍ଯାତନା ଦିଆଯାଉଛି, ଆଉ ପ୍ରଶାସନ ପୁରା ଚୁପଚାପ, ସମସ୍ତେ ଜାଣିଛନ୍ତି ଚୁପଚାପ। ଆଉ ତା ଲାଗି ବୋଲିକି ଆମେ ଓଡ଼ିଶା କୃଷକ ସଂଘ ତରଫରୁ ଆମେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ଠିଆ କରୁ ବୋଲିକି ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଏଇ ଧାନ ମଣ୍ଡିକୁ ଆଉ ଧାନ ମଣ୍ଡିରେ ଯେଉଁ ପ୍ରକାର ମଣ୍ଡିରେ ଯେଉଁ ଦୁର୍ନୀତି ଚାଲିଛି ଆଉ ସମସ୍ତେ କମିଶନ ଖାଉଛନ୍ତି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି କରି ଆର୍ଏମ୍ସିଠୁ ଆରମ୍ଭ କରି ଲ୍ୟାମ୍ପ ଏମ୍ଡିଠୁ ଆରମ୍ଭ କରି କରି ମିଲର୍ସଠୁ ଆରମ୍ଭ କରି କରି ମଧ୍ୟସ୍ଥିମାନେ ସମସ୍ତେ ମିଳିମିଶି ଖାଉଛନ୍ତି। ଚାଷୀର ଯେଉଁ କଷ୍ଟ କଲା ଧାନର ମୂଲ୍ୟ ଚାଷୀକୁ ମିଳିପାରୁନାହିଁ ଆଉ ଚାଷୀ ବହୁତ ହଇରାଣ ହେଉଛନ୍ତି। ଏମିତିକି ଯେଉଁ ମଣ୍ଡିରେ ଯେଉଁ କ୍ୟାମେରା ଲାଗିବା କଥା, ସେ କ୍ୟାମେରା ମଧ୍ୟ ଠିକ୍ରେ ଲଗାଯାଉନାହିଁ। ତା ସହିତ ଯେଉଁ ଚାଷୀମାନଙ୍କୁ ଯେଉଁ ବସ୍ତା କଥା କୁହାଯାଉଛି, ସେ ବସ୍ତା ମଧ୍ୟ ଚାଷୀମାନଙ୍କୁ ଫେରସ୍ତ ଦିଆଯାଉନାହିଁ। ଏମିତି ବହୁତ ଇସ୍ୟୁ ଅଛି, ଯାହାକୁ ନେଇକି ଓଡ଼ିଶା କୃଷକ ସଭା ଆଗାମୀ ଦିନରେ ଚାଷୀମାନଙ୍କ ସହିତ ରହିକି ଗୋଟେ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି। ଯେତେବେଳେ ଚାଷୀ କହୁଛୁ, ଚାଷୀ ପାଇଁ ସମସ୍ତେ ବାହାରିବା କଥା, ପୁରା ଦେଶବାସୀ ବାହାରିବା କଥା। ଆମେ ଯେତେବେଳେ ସ୍ଲୋଗାନ ଦେଉଛୁ, ଜାନୁଆରୀ 26ରେ ହେଉ, ଅଗଷ୍ଟ 15 ହେଉ କି ବାକି ଦିନରେ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଉଛୁ। ଆଉ ସେଇ ଜୟ କିଷାନ କହିବାର ଅର୍ଥ ହେଉଛି ଯେ ଚାଷୀ ପୁରା ଦେଶକୁ ଖାଦ୍ୟ ଯୋଗାଉଛି। ଆଉ ସେଇ ଚାଷୀର ଅସୁବିଧା ଯେତେବେଳେ ପଡ଼ୁଛି, ସେତେବେଳେ ଯଦି ଆମେ କିଏ ବାହାରିବା ନାହିଁ, ତାହେଲେ ଏଇଠି କୌଣସି ସେ ଜିଲ୍ଲାର ସୀମା ଦେଖିବା କଥା ନାହିଁ, ରାଜ୍ୟର ସୀମା ଦେଖିବା କଥା ନାହିଁ ଯେ ଚାଷୀ କେମିତି ଭଲ ମାନେ ତାଙ୍କର ଧାନର ମୂଲ୍ୟ ପାଇବେ ଆଉ ଚାଷୀ କେମିତି ଠିକ୍ ସୁବିଧାରେ ତାଙ୍କର ଧାନ ବିକ୍ରି କରିପାରିବେ ଆଉ ଚାଷୀ କେମିତି ଠକାମିର ଶିକାର ହେବେ ନାହିଁ। ଆମେ ସମସ୍ତେ ଜାଣିଛୁ ଯେ ଚାଷୀ ପୁରା ଦେଶକୁ ଖାଦ୍ୟ ଯୋଗାଉଛି, କିନ୍ତୁ ଚାଷୀ ବିହନ କିଣିବାଠୁ ଆରମ୍ଭ କରି କରି ଫସଲ ବିକ୍ରି କରିବା ଯାକ ଠକାମିର ଶିକାର ହେଉଛି। ତ ତାର ଲାଗି ଜିଲ୍ଲାରେ ବର୍ତ୍ତମାନ ଗୋଟେ ମଜବୁତ ସଂଗଠନ ଦରକାର ଚାଷୀମାନଙ୍କର ହକ ଅଧିକାର ପାଇଁ ଲଢ଼ିବା ପାଇଁ। ତ ତା ପାଇଁ ବୋଲିକି ଆମେ କୌଣସି ସୀମା ଦେଖୁନୁ। ଓଡ଼ିଶା କୃଷକ ସଭା ଅଲ୍ ଓଡ଼ିଶାରେ ଚାଲିଛି ଆଉ ଅଲ୍ ଇଣ୍ଡିଆ କିଷାନ ସଭା ପୁରା ଭାରତରେ ଚାଲିଛି। ଆଉ ଆମେ ଚାଷୀର ହକ ଅଧିକାର ପାଇଁ ଲଢ଼ୁଛୁ, ଲଢ଼ିବୁ। ଆଗାମୀ ଦିନରେ ଚାଷୀକୁ ସଂଗଠିତ କରିକି ଏ ଲଢ଼େଇକୁ ଜାରି ରଖୁ ବୋଲିକି ଆମେ ବିଚାର କରୁଛୁ।